ପୁରୀରେ ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟରର ଜରୁରୀକାଳୀନ ଲ୍ୟାଣ୍ଡିଂ ହୋଇଛି। ସଡ଼କ ପଥରେ ଫେରିଛନ୍ତି ମୁଖ୍ୟମନ୍ତ୍ରୀ। କାଳବୈଶାଖୀ ବର୍ଷା ଏବଂ ପବନ ଯୋଗୁଁ ଜରୁରୀ ଅବତରଣ କରିଛି ମୁଖ୍ୟମନ୍ତ୍ରୀଙ୍କର ଇଏ ହେଲିକପ୍ଟର। ଅପରାହ୍ନରେ ଭୁବନେଶ୍ୱରରେ ଅବତରଣ କରିନପାରି ଶେଷ ମୁହୂର୍ତ୍ତରେ ଇଏ ପୁରୀ ଅଭିମୁଖେ ଯାତ୍ରା କରିଥିଲା ହେଲିକପ୍ଟର, ଆଉ ସେଠାରେ ଜରୁରୀ ଲ୍ୟାଣ୍ଡିଂ ହୋଇଥିଲା। ସୂଚନା ଅନୁସାରେ ମୁଖ୍ୟମନ୍ତ୍ରୀ ମୟୂରଭଞ୍ଜ ଜିଲ୍ଲା ଗସ୍ତ କରି ରାଜଧାନୀ ଭୁବନେଶ୍ୱର ଫେରୁଥିଲେ ଏବଂ ହେଲିକପ୍ଟର ଭୁବନେଶ୍ୱର ଆକାଶମାର୍ଗ ନିକଟରେ ପହଞ୍ଚିବା କ୍ଷଣି ହଠାତ୍ ପାଗ ସମ୍ପୂର୍ଣ୍ଣ ବିଗିଡ଼ି ଯାଇଥିଲା। ଆଉ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ଯୋଗୁଁ ଆକାଶରେ ଦୃଶ୍ୟମାନ୍ୟତା ମଧ୍ୟ ପ୍ରାୟ ଶୂନ୍ୟ ହୋଇଯାଇଥିଲା ଏବଂ ରନୱେ ଦେଖାଯାଉନଥିଲା। ଏପରିକି ମଝି ଆକାଶରେ ବିପଦକୁ ଆଗୁଆ ଆକଳନ କରି ପାଇଲଟ ତୁରନ୍ତ ଭୁବନେଶ୍ୱରରେ ଲ୍ୟାଣ୍ଡିଂ କରିବା ନିଷ୍ପତ୍ତିକୁ ବାତିଲ କରିଥିଲେ। ଏହାର ଟ୍ରାଫିକ୍ ପରେ ପରେ ଏହାକୁ ନେଇ ମଧ୍ୟ ଚିନ୍ତା କରିଥିଲେ। ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ସହିତ ଯୋଗାଯୋଗ କରି ଚପରକୁ ସିଧାସଳଖ ପୁରୀକୁ ଡାଇଭର୍ଟ କରାଯାଇଥିଲା। ଆଉ ପୁରୀରେ ପାଗ ସ୍ଥିର ରହିଥିବାରୁ ପୁରୀ ହେଲିପ୍ୟାଡ୍ରେ ହେଲିକପ୍ଟରଟି ଅବତରଣ କରିଥିଲା। ଭୁବନେଶ୍ୱରରେ ହଠାତ୍ ସୃଷ୍ଟି ହୋଇଥିବା କାଳବୈଶାଖୀ ଝଡ଼ ଯୋଗୁଁ ସୁରକ୍ଷା ଦୃଷ୍ଟିରୁ ପଦକ୍ଷେପ ନିଆଯାଇଥିବା କହିଛନ୍ତି ଜଣେ ବରିଷ୍ଠ ଅଧିକାରୀ। ପୁରୀରେ ସୁରକ୍ଷିତ ଲ୍ୟାଣ୍ଡିଂ ପରେ ସ୍ଥାନୀୟ ପ୍ରଶାସନ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କର କାରକେଡ୍ ଏବଂ ସ୍ଥଳପଥର ଯାତ୍ରାର ବ୍ୟବସ୍ଥା କରାଯାଇଥିଲା।
ଯେତେବେଳେ ଖବର ମିଳିଲା, ଆମେ ଇମିଡ଼ିଏଟଲି ଯାଇକି ଲ୍ୟାଣ୍ଡିଂ ହେଲିପ୍ୟାଡ଼ରୁ ସାର୍ଙ୍କୁ କାର୍କେଟ୍ ମାଧ୍ୟମରେ ନେଇ ଆସିଥିଲୁ ସର୍କିଟ୍ ହାଉସ୍। ଏବେ ସାର୍ ସାଙ୍ଗେ ସାଙ୍ଗେ ବାହାରି ଯାଇଛି କିଛି।
ସାର୍, ସିଏମଙ୍କ ସହିତ ଆଉ କିଏ ଥିଲେ?
ମୁଁ ଯେମିତି କହିଲି, ଅନରେବଲ୍ ହେଲ୍ଥ ମିନିଷ୍ଟର ମଧ୍ୟ ଥିଲେ। ତ ଆମେ ଆଜ୍ ପର୍ ପ୍ରୋଟୋକଲ୍ ନେଇକି
ଏତେ ସୁନ୍ଦର ବୁଦ୍ଧି ଅଛି ପାଇଲଟଙ୍କର, ସେ ସାଙ୍ଗୁ ସାଙ୍ଗୁ ବୁଦ୍ଧି ଖର୍ଚ୍ଚ କରିକିରି ସେ କଥା ହେଇକି ସାଙ୍ଗୁ ସାଙ୍ଗୁ ଲ୍ୟାଣ୍ଡ କଲେ। କେଉଁଠି ନା ପୁରୀରେ। ଏବଂ ପୁରୀରେ ଆସି ଏଠି ଆସି ସରକାର ସବୁ ରହିଲେ। ଏବଂ କ୍ୟାବିନେଟ୍ ମନ୍ତ୍ରୀ ତାଙ୍କର ମିଟିଂ ଅଛି 6ଟାରେ, ତେଣୁକରି ସେ ତୁରନ୍ତ ଯିବେ ବର୍ତ୍ତମାନ ଭୁବନେଶ୍ୱର। ନିଶ୍ଚୟ ଜଗନ୍ନାଥଙ୍କ ଆଶୀର୍ବାଦ ନିଶ୍ଚିତ ଭାବରେ ତାଙ୍କର ଅଛି।